ରାଇରଙ୍ଗପୁରଠାରେ ସ୍ବାମୀ ବିବେକାନନ୍ଦଙ୍କ ଅମୃତ ମହୋତ୍ସବ ଯାତ୍ରା ଆୟୋଜିତ ହୋଇଯାଇଛି, ଯାହା ସୁଦୂର ବିବେକାନନ୍ଦ କେନ୍ଦ୍ର କନ୍ୟାକୁମାରୀରୁ ଆରମ୍ଭ ହୋଇ ପରିକ୍ରମାରେ ସର୍ବତ୍ର ବୁଲୁଅଛି। ଏହାର ଉଦ୍ଦେଶ୍ୟ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସ୍ମରଣ କରିବା, ପ୍ରତ୍ୟେକ ଜିଲ୍ଲାର ତିନୋଟି ସମ୍ମାନିତ ସଂଗ୍ରାମୀ ପରିବାରକୁ ସମ୍ମାନିତ କରିବା, ଭାରତର ସାମର୍ଥ୍ୟ ଉପଲବ୍ଧିଗୁଡ଼ିକୁ ହୃଦୟଙ୍ଗମ କରିବା ଓ ଭାରତ ସ୍ୱାଧୀନତାର ଶତବାର୍ଷିକୀ 2047ର ଲକ୍ଷ୍ୟକୁ ଦୃଷ୍ଟିରେ ରଖି ରାଷ୍ଟ୍ର ପୁନରୁଦ୍ଧାରରେ ସାମିଲ ହେବା ପାଇଁ ଯୁବକ ଯୁବତୀମାନଙ୍କୁ ଏକ ପ୍ରେରଣାପ୍ରଦ ମଞ୍ଚ ପ୍ରଦାନ କରିବା। ଆଜି ଭାରତ ସ୍ୱାଧୀନତାର 75 ବର୍ଷ ଅତିକ୍ରାନ୍ତ ହୋଇଥିଲେ ମଧ୍ୟ ଭାରତ ଆର୍ଥିକ, ବୈଷୟିକ, ସାମରିକ, ଅନ୍ତରାଷ୍ଟ୍ରୀୟ ସମ୍ପର୍କ ବହୁ କ୍ଷେତ୍ରରେ ସିଦ୍ଧିଲାଭ କରିଥିଲେ ମଧ୍ୟ ଆମେ ସ୍ୱପ୍ନର ଭାରତ ନିର୍ମାଣ ଲକ୍ଷ୍ୟକୁ ସାକାର କରିପାରୁନାହୁଁ। ସ୍ୱାମୀ ବିବେକାନନ୍ଦ କହୁଥିଲେ, ନବୀନ ପିଢ଼ି ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ସେମାନେ ସିଂହ ପରାକ୍ରମରେ ସବୁ ସମସ୍ୟାର ସମାଧାନ କରିପାରିବେ। ହେ ଭାରତବାସୀ, ଜାଗି ଉଠ। ତୁମେ ପୂର୍ବ ସୂରୀମାନଙ୍କୁ ଭୁଲିଯାଅ ନାହିଁ। ସେମାନଙ୍କ ଭଳି ତୁମେ ନିଜର ଅଦମ୍ୟ ସାହସ ଦେଖାଇ ଭାରତକୁ ନୂଆ ଦିଗ୍ଦର୍ଶନ ଦେଖାଅ। ଏ ଅବସରରେ କଲେଜର ଆୟୋଜିତ ହୋଇଥିବା କୁଇଜ୍ ତଥା ତର୍କ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଲଳିତ ମହାନ୍ତ ପରିଚାଳନା କରିବା ସହିତ କାର୍ଯ୍ୟକ୍ରମ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଟେକ୍ନୋୱାର୍ଲ୍ଡ କଲେଜ, ରାଇରଙ୍ଗପୁର କଲେଜ ଓ ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟ ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକା ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମର ସଭାପତି ରସାନନ୍ଦ ଲେଙ୍କା, ରବୀନ୍ଦ୍ର ନାଇଡୁ, ଡକ୍ଟର ଅନିଲ କୁମାର କର, ଶ୍ରୀହରି ମହାନ୍ତ, ପ୍ରଦୀପ ପଟ୍ଟନାୟକ, ସଞ୍ଜୟ କୁମାର ମହାନ୍ତ, ବରୁଣ ଦେ, ପ୍ରଦ୍ୟୁମ୍ନ ଦିଗାର, ପ୍ରଦ୍ୟୁମ୍ନ ଦତ୍ତ, ବାବୁଲୁ କୁମ୍ଭକାର ପ୍ରମୁଖ ଯୋଗଦେବା ସହ ପରିଚାଳନା କମିଟିର ସଦସ୍ୟ ସଦସ୍ୟା ସହଯୋଗ କରିଥିଲେ।
ଯିଏ ଅଛି, ସେମାନେ ଭାବିବେ ଯେ ମୋର କର୍ମକ୍ଷେତ୍ରକୁ ମୁଁ ଦେଶର ସେବାରେ, ରାଷ୍ଟ୍ର ସେବାରେ ନିୟୋଗ କରିବି, ତାହେଲେ ଏ ଦେଶ ତାର ଦୁସ୍ଥିତି ମଧ୍ୟରୁ ଉଦ୍ଧାର ହୋଇପାରିବା। ଏକ ସୁସ୍ଥ ସାମାଜିକ ଜୀବନଧାରା ପ୍ରତିଷ୍ଠା ପାଇଁ ଆପଣମାନଙ୍କ ବହୁତ ପ୍ରତି କିପରି ନିଜକୁ ଗଢ଼ି ତୋଳିବା ଦେଶର ହିତ ପାଇଁ। ତେଣୁ ଆମେ ଆଜି ପାଠ ପଢ଼ୁଛେ, ପାଠ ପଢ଼ିବା, କିନ୍ତୁ ମୂଳ ଲକ୍ଷ୍ୟରୁ ଆମେ ଦେଶର ସେବା କରିବା। ଦେଶ ସେବା ପାଇଁ ଆମେ ପାଠ ପଢ଼ିବା। ଯେଉଁ ଯୁବ ଭାଇମାନେ ଆଜି କାର୍ଯ୍ୟରତ।
ଉଦ୍ବୋଧନ ଦେବେ ସମ୍ମାନୀୟ ମାନସ କୁମାର ସାହୁ ମହୋଦୟ।
ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଧନ୍ୟବାଦ ଏଠାରେ ଉପସ୍ଥିତ ଥିବା। ଆଜିକାର ଯେଉଁ ଅମୃତ ମହୋତ୍ସବ ଯାତ୍ରା ଏଠି ଆସି ପହଞ୍ଚିଛି ରାଇରଙ୍ଗପୁର ମାଟିରେ, ଆମେ ତାକୁ ରାଇରଙ୍ଗପୁର ମହାବିଦ୍ୟାଳୟ ତରଫରୁ ବହୁତ ବହୁତ ସ୍ୱାଗତ ଜଣାଉଛୁ ଆଉ ଧନ୍ୟବାଦ ତାଙ୍କର ସମସ୍ତ କର୍ମକର୍ତ୍ତାମାନଙ୍କୁ। ଯାହା ହଉ, ତାଙ୍କର ଏତେ ଦିନର ଯାତ୍ରା ସଫଳ ହେଉ ଆଉ ସିଏ ଯେଉଁଥିପାଇଁ ବାହାରିଛନ୍ତି, ଆଶା କରୁଛି ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ସେ ଆଶା ସଫଳିତ ହେଉ।
ଆଣି ଦେଇଥିଲେ ଏବଂ ଉପରର ସମସ୍ତ ବହି ସେ ତଳେ ପଡ଼ିଯାଇଥିଲା ଏବଂ ସେତିକି ବେଳେ ବୁଝିପାରିଥିଲେ ସେଦିନ ବିଦେଶୀମାନେ ଯେ ଗୀତା ହିଁ ହେଉଛି ଭାରତର ଶକ୍ତି, ଭାରତର ଐତିହ୍ୟ, ଭାରତର ପରମ୍ପରା, ଯାହାକୁ ବିବେକାନନ୍ଦ କେବଳ ଭାରତବର୍ଷରେ ନୁହେଁ
ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଗୋଟିଏ କଥା କହିବି ଏବଂ ସେଇ ପଦଟାକୁ ଯଦି ଆମେ ବାର ବାର ଉଚ୍ଚାରଣ କରିବା, ଗୋଟିଏ କଥା ହେଉଛି, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଏଇଟା ଗୋଟିଏ କଥା। ଆମେରିକା ଯାଇଥିଲେ ବହୁ କଷ୍ଟ କରି ବିବେକାନନ୍ଦ। କେତେ ବର୍ଷ ଯାଇଥିଲେ? ଓନ୍ଲି 20 ଇୟର୍ସ ଓଲ୍ଡ, 21 ବର୍ଷ ସେ ଯାଇଥିଲେ। ବହୁତ ପ୍ରତିବନ୍ଧକ ବାଧା ସତ୍ତ୍ୱେ ସେ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ଶୀତରେ ଥରି ଥରି ଗୋଟିଏ ପାଇପ୍ ଭିତରେ ଶୋଇଥିଲେ। ଯାହା ହଉ, ଯେତେବେଳେ ଆମେରିକାବାସୀ ଦେଖିଲେ, ଆରେ ଏ 21 ବର୍ଷের ছেলে কি বলবে, 21 বছর ছেলে, ଏବଂ ତାଙ୍କର ପାଇଁ ଲାଇଫଟା ଡେକୋରେସନ ହେଲା କ'ଣ ନା ଜିରୋ। ଜିରୋ ମାନେ ଶୂନ। ଯେଉଁ ପ୍ରଶ୍ନର ଉତ୍ତରଟା ଭୁଲ ହେଲେ ଜିରୋ ହୁଏ, ଲାଇଫଟା ଡେକୋରେସନ କଲେ ଜିରୋ। ସେଇଠି ଗୋଟେ କଥା ସିଏ କହିଥିଲେ, ପୂର୍ଣ୍ଣ ପୂର୍ଣ୍ଣମିଦଂ ପୂର୍ଣ୍ଣ।
ଏବଂ ବରିଷ୍ଠ ନାଗରିକ, ଜନସାଧାରଣ, ବିଶେଷ ଭାବରେ ଛାତ୍ରଛାତ୍ରୀମାନେ ଯେଭଳି ଉତ୍ସୁକତାର ସହ ଆଉ ଏଠାରେ ଉପସ୍ଥିତ ହୋଇ ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି, ସମସ୍ତଙ୍କୁ ହାର୍ଦ୍ଦିକ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛୁ। ଏବଂ ଧନ୍ୟବାଦ ଯେତେ ଦେଲେ ମଧ୍ୟ ଶେଷ ହେବ ନାହିଁ ଆମ ଡକ୍ଟର ଅନିଲ କୁମାର କର ସାର୍ ମହୋଦୟଙ୍କୁ, ରବି ନାଇଡୁ ମହୋଦୟଙ୍କୁ ଏବଂ ଏ ସୁଦୂର କନ୍ୟାକୁମାରୀରେ ଆସିଥିବା ଏ ଉଠଜାଗ ଅମୃତ ମହୋତ୍ସବ ଯାତ୍ରାର ସମସ୍ତ କର୍ମକର୍ତ୍ତା, ସଦସ୍ୟ ସମସ୍ତଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ, ଧନ୍ୟବାଦ ଜ୍ଞାପନ କରୁଛୁ। ପୁଣି ଥରେ ଉପସ୍ଥିତ ସୁଧୀ ସଜ୍ଜମଣ୍ଡଳୀ ସମସ୍ତଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଅର୍ପଣ କରୁଛୁ।
ଏବଂ ଏ ଆଜିର ଏ କାର୍ଯ୍ୟକ୍ରମର ଏ ସଂକ୍ଷିପ୍ତ ସଭାର ପୂର୍ଣ୍ଣ
ସମ୍ବର୍ଦ୍ଧନା ସମିତିର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଲଙ୍କା ସାର୍, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ବରେଣ୍ୟ ଅନ୍ୟାନ୍ୟ ଅଭ୍ୟର୍ଥନା ସମିତିର ସଦସ୍ୟବୃନ୍ଦ ଏବଂ ସ୍ନେହର ଛାତ୍ରଛାତ୍ରୀ, ଆମେ ଯେଉଁମାନେ ଛିଡ଼ା ହେଇଛେ ଯୁବ ସମାଜ, ମୁଁ ଦେଖୁଛି ଆମ ଆଗରେ ଯୁବ ସମାଜ ଛିଡ଼ା ହେଇଛି। କିଏ ଏଭଳିଆ ହେଲାଣି, କିଏ ଏମିତି ହେଲାଣି, କିଏ ସେମିତି ହେଲାଣି। ସ୍ୱାମୀ ବିବେକାନନ୍ଦ ଗୋଟେ କଥା କହୁଥିଲେ, ଶକ୍ତି ଶୂନ୍ୟ ଶରୀର, ଉତ୍ସାହ ଶୂନ୍ୟ ହୃଦୟ ଆଉ ପ୍ରତିଭା ଶୂନ୍ୟ ମସ୍ତିଷ୍କ, ଏଇ ପ୍ରକାର ଜଡ଼ପିଣ୍ଡ ଗୁଡ଼ାକୁ ନେଇକରି କ'ଣ ଦେଶର ଉନ୍ନତି ହେଇପାରିବ? ମୁଁ ତାଙ୍କ ମଧ୍ୟରେ ବେଦ ମନ୍ତ୍ରର ଅମୋଘ ବାଣୀ ଶୁଣାଇବା ପାଇଁ ଚାହେଁ, ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ ନିବୋଧତ। ଏଇ ଆହ୍ୱାନ ସେ ଯୁବ ସମାଜକୁ ଦଉଥିଲେ। ଭାଇ କିଏ ଜଣେ କହିଗଲେ ଯେ ସ୍ୱାମୀଜୀ ଚାହୁଁଥିଲେ ଗୀତା ଅଧ୍ୟୟନ ଅପେକ୍ଷା ଫୁଟବଲ ଖେଳ ମାଧ୍ୟମରେ ତୁମେ ସ୍ୱର୍ଗର ଅଧିକ ନିକଟବର୍ତ୍ତୀ ହେଇପାରିବ। ଏହି ପ୍ରକାର ଦୈହିକ ଶକ୍ତିର ଆବଶ୍ୟକତା। What we want is muscles of iron and nerves of steel. ଆମେ ଯୁବ ସମାଜ ପାଖରୁ ସେତିକି ତ ଆଶା କରିବା। ଆମେ ସ୍ୱାମୀଜୀଙ୍କର ଦାୟାଦ। ଅତଏବ ଯେପର୍ଯ୍ୟନ୍ତ ଆମ ଭିତରେ ଯୌବନର ତେଜ ରହିଛି, ଯୁବା ଶକ୍ତି ରହିଛି, ଆମେ ସ୍ୱାମୀଜୀଙ୍କର ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରୟାସରତ ହେବା। ଅଳ୍ପ ସମୟରେ ମୁଁ ମୋର ବକ୍ତବ୍ୟ ରଖିବି। ଏଇ ଯାତ୍ରାର ଉଦ୍ଦେଶ୍ୟ କ'ଣ? ଚାରୋଟି ଉଦ୍ଦେଶ୍ୟ। ପ୍ରଥମ ଉଦ୍ଦେଶ୍ୟ ହେଉଛି ଯୁବ ସମ୍ପ୍ରଦାୟ ମଧ୍ୟରେ ବିଶେଷ କରି ଯେଉଁ ସୁପ୍ତ ଦେଶପ୍ରେମ ରହିଛି, ଦେଶପ୍ରେମ ରହିଛି କିନ୍ତୁ ସୁପ୍ତ ଅବସ୍ଥାରେ ରହିଛି, ସେଇ ସୁପ୍ତ ଦେଶପ୍ରେମର ବହିଃପ୍ରକାଶ ଘଟାଇବା ଏବଂ ତାକୁ ବ୍ୟବହାରିକ କ୍ଷେତ୍ରରେ ପ୍ରୟୋଗରେ ଆଣିବା, ଏ ହେଉଛି ପ୍ରଥମ ଅଭିପ୍ରାୟ। ସେଇଥିପାଇଁ ଏ ଯାତ୍ରା ବିଶେଷ କରି କଲେଜ ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ। ଦ୍ୱିତୀୟ
ରଖିବେ ସ୍ୱାମୀ ବିବେକାନନ୍ଦଙ୍କ ଉପରେ ଏବଂ ଏ ଅମୃତ ମହୋତ୍ସବ, ଜାଗ ଉଠ ଅମୃତ ମହୋତ୍ସବ ଯାତ୍ରାକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ।
ଜାଗ ଅମୃତ ମହୋତ୍ସବ ଯାତ୍ରା ପରିଚାଳନା କମିଟିର ସମସ୍ତ ସଦସ୍ୟ, ଆମର ରାଇରଙ୍ଗପୁର ଉଠଜାଗ ଅମୃତ ମହୋତ୍ସବ ଯାତ୍ରାର ସଭାପତି ମହୋଦୟ, ଉପସ୍ଥିତ ସମସ୍ତ ବୁଦ୍ଧିଜୀବୀ ଏବଂ ମୋର ବିଭିନ୍ନ କଲେଜରୁ ଆସିଥିବା ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ମୋ ଜାଣିବା ଭିତରେ ଏଇ ଯେଉଁ ଉଠଜାଗ ଅମୃତ ମହୋତ୍ସବ ଯାତ୍ରା କାର୍ଯ୍ୟକ୍ରମ ଚାଲୁଛି, ଏହା ଆମର କନ୍ୟାକୁମାରୀ ଠାରୁ ଆମର ଜମ୍ମୁ କାଶ୍ମୀର ପର୍ଯ୍ୟନ୍ତ ଚାଲୁ ରହିବ। ତ ଏଇ ଯେଉଁ ଆମର ଯାତ୍ରା ହେଉଛି, ଆମର ସ୍ୱାଧୀନତାର 75 ବର୍ଷ ଅମୃତ ମହୋତ୍ସବ ଉତ୍ସବ ପରିପ୍ରେକ୍ଷୀରେ ଏହି ପ୍ରକାର କାର୍ଯ୍ୟକ୍ରମ ଚାଲୁଛି। ତ ସ୍ୱାମୀ ବିବେକାନନ୍ଦଙ୍କର ଲକ୍ଷ୍ୟ ଥିଲା ଯୁବ ସମାଜକୁ ଜାଗ୍ରତ କରିବା। ସେ ଥିଲେ ଯୁବ ସମାଜର ପ୍ରତୀକ। ତେଣୁ ସେ ସବୁବେଳେ ଯୁବକମାନଙ୍କୁ ଆହ୍ୱାନ ଦେଇ କହୁଥିଲେ, ଉଠ, ଜାଗ ଏବଂ ତୁମର ଯେଉଁ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟ ଯେପର୍ଯ୍ୟନ୍ତ ପୁରା ନ ହେଇଛି, ସେଥିରୁ ତୁମେ ବିଚ୍ୟୁତ ହୁଅ ନାହିଁ। ତେଣୁ ସେ ପରାଧୀନ ଭାରତବର୍ଷରେ କେମିତି ଯୁବକମାନଙ୍କୁ ସଚେତନ କରିବେ, ଜାଗରଣ କରିବେ, ବିଶେଷ କରି ଭାରତବର୍ଷର ଲୋକମାନଙ୍କ ଭିତରେ ଯେଉଁ ସାମାଜିକ, ଅର୍ଥନୈତିକ ଏବଂ ବିଭିନ୍ନ କ୍ଷେତ୍ରରେ ଯେଉଁ ନିଷ୍କ୍ରିୟତା ରହିଛି, ତାର କେମିତି ପରିପ୍ରକାଶ ଘଟିବ।
ଅଗଷ୍ଟ ମାସ 1 ତାରିଖରୁ ଅଗଷ୍ଟ ମାସ 15 ତାରିଖ ମଧ୍ୟରେ ବିଭିନ୍ନ ସ୍କୁଲ, କଲେଜ, ବିଭିନ୍ନ ଗ୍ରାମ ସଭା ମାଧ୍ୟମରେ ଆମେ ଅମୃତ ମହୋତ୍ସବ ପାଳନ କରିଥିଲୁ ଏବଂ ଆମ ରାଇରଙ୍ଗପୁରରେ ବି ବହୁତ ଧୁମଧାମରେ କାର୍ଯ୍ୟକ୍ରମ ସବୁ ହେଇଥିଲା ଆଉ ସାରା ଭାରତବର୍ଷରେ ବି କାର୍ଯ୍ୟକ୍ରମ ହେଇଥିଲା। ଆଜି ବି ଯେଉଁ ରଥ ଆଜି ଆମେ ଦେଖୁଛୁ, ଉଠଜାଗ ଅମୃତ ମହୋତ୍ସବ, ଏଥିରେ ବହୁତ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଫଟୋ ମଧ୍ୟ ରହିଛି। ଆଉ ବିବେକାନନ୍ଦଙ୍କର ବି ଯେହେତୁ ମୁଖ୍ୟ ଭୂମିକା ସ୍ୱାଧୀନତା ସଂଗ୍ରାମରେ, ଇଂରେଜମାନଙ୍କର ଯେଉଁ ନୀତି ଆମର ସ୍ୱକୁ ନଷ୍ଟ କରିକି ତାଙ୍କର ନୀତି ଆମ ଉପରେ ପ୍ରଣୟନ କରିବା ପାଇଁ ଯେଉଁ ପ୍ରୟାସ ସେମାନେ କରୁଥିଲେ, ତାଙ୍କ ସହିତ ବିବେକାନନ୍ଦ ଯେଉଁ ପ୍ରକାର ଭାବରେ ଆମର ସଂସ୍କୃତି, ଆମେ କେମିତି ଜାଗ୍ରତ ହେବା, ବର୍ତ୍ତମାନ ଯେଉଁ ଜାଗ୍ରତ ହେବାର ଜାଗରଣର ଯୋଗୁଁ ସାମାନ୍ୟ ଆମେ ପ୍ରୟାସ ମାତ୍ର ଦେଖିଲେ, ସେଇ ପ୍ରକାର ପ୍ରୟାସ ଯୁବ ସମାଜ ଆଜି ମଧ୍ୟ କରିଚାଲିଛି। ତେଣୁ ଇଏ ବିବେକାନନ୍ଦ କେନ୍ଦ୍ର ଓଡ଼ିଶା ପ୍ରାନ୍ତର ତାଙ୍କର ଓଡ଼ିଶା ସାରାର ଏ ଯେଉଁ ବୁଲିକି ଅମୃତ ମହୋତ୍ସବର ଆମେ ଯେଉଁ ସ୍ୱାଧୀନତା ପାଇଯାଇଛୁ, ଏ ପୂର୍ଣ୍ଣ ସ୍ୱାଧୀନତା କି ସମାଜ ବର୍ତ୍ତମାନ ସୁଦ୍ଧା ଜାଗ୍ରତ ହେଇଛି କି ନା ଆଉ କିଛି ବାକି ଅଛି, ଆମେ ତାକୁ କେମିତି ପ୍ରୟାସରେ ଜାଗ୍ରତ କରିପାରିବା। ଏ ଯେଉଁ ରାଷ୍ଟ୍ରୀୟ ଭାବନା, ଯେତେ ସବୁ ବଳିଦାନ ଦେଇ ଯାଇଛନ୍ତି ଯେତେ ମହାପୁରୁଷମାନଙ୍କର, ତାଙ୍କର ଭାବନା ଆମ ଭିତରେ ଆସିକି ଉଜ୍ଜୀବିତ ହଉ ଆଉ ଆମେ ସେ ତାଙ୍କରି ପଥ ପ୍ରେରଣାରେ ଆମେ କେମିତି ଆମ ଆଗକୁ ଚାଲିପାରିବ, ସମାଜକୁ ଉଠାଇବା। ଆଉ କାହା ଦ୍ୱାରା ଉଠାଇବା ନା ଆମ ସଂସ୍କୃତି, ଆମ ପରମ୍ପରା ଆଧାରରେ ଆମ ସମାଜକୁ ଜାଗ୍ରତ କରିବା, ଇଏ ହିଁ ତାଙ୍କର ମୂଳ ଲକ୍ଷ୍ୟ। ଆଉ ଇଏ ଆଧାରରେ ଆମେ ନିଜକୁ ସେଇ ପ୍ରକାର ପ୍ରସ୍ତୁତ କେମିତି ଆମେ ସମାଜ ହେଇପାରିବ, ଆମେ ନିଜକୁ କେମିତି ପ୍ରସ୍ତୁତ କରିପାରିବା। ଗୋଟାଏ ଦୀପ ଯେମିତି ଅନେକ ଦୀପକୁ ଜଳେଇଥାଏ, ଠିକ୍ ସେଇ ପ୍ରକାର ଆମେ ଆତ୍ମଦୀପ ହୋଇକି ବହୁତ ଦୀପକୁ ଆମେ ଜଳେଇବା, ଇଏର ସଂକଳ୍ପ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ମେଘା ଟିଭି।